ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି SSC ASI ତରଫରୁ ଏବଂ CAPFs and ASI online form ଆବେଦନ ପାଇଁ। ଦେଖନ୍ତୁ, Sub Inspector in Delhi Police, CAPS and Assistant Sub Inspector ଏବଂ CISF examination details କହିବି। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଦିଲ୍ଲୀ ପୋଲିସରେ ବି ଜଏନ୍ ହୋଇପାରିବେ। ପୋଷ୍ଟଟି ବାହାରିଛି 17/9/2019 ତାରିଖରେ। କେମିତି ଆବେଦନ କରିବେ, ବୟସ କେତେ ମାଗୁଛି, କ'ଣ ପଢ଼ିଥିବା ଆବଶ୍ୟକ, ଦରମା କେତେ ଦେବ, ଡିଟେଲ୍ସ କହିବି। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ସେ ଗୋଟିଏ ଲାଇକ୍ କରନ୍ତୁ, କାରଣ ଆମକୁ ଇଣ୍ଟରେଷ୍ଟିଂ ଲାଗୁଛି ଆପଣମାନଙ୍କ ପାଇଁ ଏମିତି ଡେଲି ଜବ୍ ଆଣିବା ପାଇଁ। ଆଉ ପ୍ରତିଦିନ ଜବ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, SSC ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏବଂ SI C CAPS and ASI examination। ଦେଖନ୍ତୁ, ଡିଟେଲ୍ସ କହିବି। ଟୋଟାଲ୍ ପୋଷ୍ଟ କେତେଟା ଅଛି ମେନସନ୍ କରାଯାଏ ନାହିଁ। ଟୋଟାଲ୍ ପୋଷ୍ଟ କେତେଟା ଅଛି ଏବଂ ପୋଷ୍ଟ ନାଁ ବାହାରି ପଡ଼ିଛି, କିନ୍ତୁ ସବ୍ ଇନ୍ସପେକ୍ଟର ବା ଯାହାକୁ କହୁଛନ୍ତି ଆପଣମାନେ GD, ତା ସହିତ ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ଯେଉଁ ଦିଲ୍ଲୀ ପୋଲିସ ପାଇଁ ମେଲ୍ ବୋଥ୍ ଆଣ୍ଡ ଫିମେଲ୍, ଠିକ୍ ଅଛି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତା ସହିତ 3 ନମ୍ବର ଅଛି Assistant Sub Inspector Executive in CISF, ଠିକ୍ ଅଛି, CISF ପାଇଁ ଯେଉଁ ଆମର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ତା ସହିତ କେଉଁମାନେ ଆବେଦନ କରିବେ? ଏଇ ଯେଉଁ ତିନିଟା ପୋଷ୍ଟ ରହିଲା, ଏଗୁଡ଼ା କେଉଁମାନେ ଆବେଦନ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଭାରତର ସାରା ପ୍ରାର୍ଥୀ ଆବେଦନ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତା ସହିତ ଜେଣ୍ଡର କଥା କହିବାକୁ ଗଲେ ପୁଅ ଝିଅ ସମସ୍ତେ ଆବେଦନ କରିପାରିବେ ଏଇ ଜବ୍ ପାଇଁ। ଆଉ ଜବ୍ଟି କେଉଁଠି ରହିବ ନା ଅଲ୍ ଓଭର ଇଣ୍ଡିଆ, ମାନେ ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣଙ୍କ ଜବ୍ଟି ରହିବ। ଆପ୍ଲାଏ କେମିତି କରିବେ ନା ଅନଲାଇନ୍ ମାଧ୍ୟମରେ। ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଫିସ୍ ଦରକାର ନା 100 ଟଙ୍କା ଜେନେରାଲ OBC ପିଲାମାନଙ୍କ ପାଇଁ। ଜେନେରାଲ କାଷ୍ଟ ଆଉ OBC କାଷ୍ଟର ପିଲାମାନଙ୍କ ପାଇଁ 100 ଟଙ୍କା ଏବଂ SC ST ବା ଓମ୍ୟାନ୍ ପିଲାମାନଙ୍କ ପାଇଁ କିଛି ବି ପଇସା ନାହିଁ, ମାଗଣାରେ ଆବେଦନ କରିପାରିବେ। ତ ପେମେଣ୍ଟ କେମିତି କରିବେ ଏଇ ଯେଉଁ 100 ଟଙ୍କା ନା ଅନଲାଇନ୍ ମାଧ୍ୟମରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଯାହା ବି ଅଛି ଆପଣଙ୍କର, ସେଥିରୁ ମାନେ କାଟିକି ପଇସା ଆପଣ ପଠାଇ ପାରିବେ। ଦେଖନ୍ତୁ, ଆପଣ କିଛି ଡେଟ୍ ଆମେ କହିବୁ, ଡେଟ୍ ଆପଣ ମନେ ରଖନ୍ତୁ। ଦେଖନ୍ତୁ, ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ 17/9/2000ରୁ 16/10/2019, ଯେଉଁ ଆପ୍ଲିକେସନ୍ ଆପଣଙ୍କର ସେଇଟା ସବମିସନ୍ କରିବା ପାଇଁ। ତାପରେ ଲାଷ୍ଟ ଡେଟ୍ ରହିଛି ରିସିପ୍ଟ ଆପ୍ଲିକେସନ୍ 16/10/2019। ତା ସହିତ last date of marketing online fee payment, ଯେଉଁ ଫି ପେମେଣ୍ଟଟା 18/10/2019 ଭିତରେ ହେବା ଦରକାର। ତା ସହିତ ଆପଣ ଯେଉଁ ଚାଲାଣ କାଟିବେ, ଅଫଲାଇନ୍ ଚାଲାଣ କାଟିବେ, ତାର 18/10/2019ରେ। ତାପରେ last date of payment through challan 19/10/2019, ଠିକ୍ ଅଛି। ତାପରେ date of computer basic examination, ଯେଉଁ ପେପର ୱାନ୍ଟା କମ୍ପ୍ୟୁଟର ବେସିସ୍ରେ ହେବ ଆପଣଙ୍କ କମ୍ପ୍ୟୁଟର ଦ୍ୱାରା, ସେଇଟା କେବେ ନା 11/12/2019ରୁ 13/12/2019, ଠିକ୍ ଅଛି। 11/12/2019ରୁ 13/12/2019ରେ ଆପଣଙ୍କର ହେବ। ତାପରେ date of paper two notify letter, ଆପଣଙ୍କୁ ଲେଟର୍ ଯିବ କେବେ ପେପର ଟୁଟା ଆମର ଏକ୍ଜାମ୍ ହେବ, ଠିକ୍ ଅଛି। ତା ସହିତ ଏଜ୍ ଲିମିଟ୍ କେତେ ଅଛି ମୁଁ ଆପଣଙ୍କୁ ଡିଟେଲ୍ସ ଦେଉଛି। ଦେଖନ୍ତୁ, ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 20ରୁ 25 ବର୍ଷ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 20ରୁ 28 ବର୍ଷ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 20ରୁ 30 ବର୍ଷ। ଆପଣ ତିନିଟା ଜାଣିଦେଲେ। ତା ସହିତ କ'ଣ ପଢ଼ିଥିବା ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗୁଛି ନା all educational qualification all post, ମାନେ ସବୁ ପୋଷ୍ଟ ପାଇଁ ଆପଣ ଯଦି ବ୍ୟାଚେଲର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ୟୁନିଭର୍ସିଟିରେ ବ୍ୟାଚେଲର ଡିଗ୍ରୀ, ତେବେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଅଗର ଯଦି ଆପଣ ଏଗୁଡ଼ା କରିନାହାନ୍ତି, ତେବେ ଇକ୍ୱିଭାଲେଣ୍ଟ କରିଛନ୍ତି ଯଦି କେବଳ, ତେବେ ଆପଣ ଏଇ ଜବ୍ ପାଇଁ ଇଲିଜିବଲ୍ ହେଇପାରିବେ। ତା ସହିତ ସାଲାରୀ ଆପଣଙ୍କୁ କେତେ ଦେବ, ଦରମା ଦେଖନ୍ତୁ। ପ୍ରଥମେ କହୁଛି ସବ୍ ଇନ୍ସପେକ୍ଟର ଇନ୍ କାପ୍ସ ବା CAPFS ଯେଉଁ ରହିଲା, ତାକୁ 35,400ରୁ 1,12,400 ଟଙ୍କା ଦରମା, ଠିକ୍ ଅଛି। ତାପରେ ସେକେଣ୍ଡ ରହିଲା Sub Inspector Executive in Delhi Police। Delhi Police ପାଇଁ ଆପଣଙ୍କର 35,400ରୁ 1,12,400 ସେମ୍। ତା ସହିତ 3 ନମ୍ବର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଯେଉଁ ଏକ୍ଜିକ୍ୟୁଟିଭ୍ CISF, ଏଥିରେ 29,200ରୁ 92,300 ଟଙ୍କା। ତାପରେ ଆପଣଙ୍କୁ ସିଲେକ୍ସନ୍ କେମିତି କରାହେବ, ଆପଣ ଦରମା ଡିଟେଲ୍ସ ଜାଣିଲେ, ସିଲେକ୍ସନ୍ କେମିତି ହେବ ଦେଖନ୍ତୁ। ଆପଣଙ୍କୁ ପ୍ରଥମ କଥା ହେଉଛି କମ୍ପ୍ୟୁଟର ବେସିକ୍ରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଆପଣ କମ୍ପ୍ୟୁଟର ଦ୍ୱାରା ପେପର 1, ପେପର 2 ଆପଣ କମ୍ପ୍ୟୁଟର ଦ୍ୱାରା ଆପଣ ଏକ୍ଜାମ୍ ଦେବେ, ଠିକ୍ ଅଛି। ତାପରେ ଆପଣଙ୍କର ସେକେଣ୍ଡ ଯେଉଁ ରହିଲା, ଦେଖନ୍ତୁ, ସେକେଣ୍ଡ ସଫା ସଫା ଲେଖା ହେଇଛି PST, ମାନେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କର ହେବ, ଠିକ୍ ଅଛି, ଆପଣ ଫିଜିକାଲ୍ ଟେଷ୍ଟ। ତାପରେ ଥାର୍ଡ଼ ରହିଲା PET, ମାନେ physical endurance test। Endurance test ମାନେ ଆପଣଙ୍କର ଯାହା ବି ଟେଷ୍ଟ ରହିଲା ସେ ମାନେ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଇଣ୍ଡୁରାନ୍ସ ଟେଷ୍ଟ, ଠିକ୍ ଅଛି, ତାପରେ ଇନ୍ସୁରାନ୍ସ ଟେଷ୍ଟ ହେବ ଇନ୍ସୁରାନ୍ସ, ଠିକ୍ ଅଛି। ତା ସହିତ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ତାପରେ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍, ଠିକ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍ ହେବ। ହେଲା ପରେ ଆପଣ ଯାଇ ଇଲିଜିବଲ୍ ହେଇପାରିବେ। ଅଧିକ ଜାଣିବା ପାଇଁ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ କିମ୍ବା PDFକୁ ଡାଉନଲୋଡ଼୍ କରିପାରିବେ। ଆଉ ଏଇ କ୍ଲିକ୍ ହିୟରକୁ କ୍ଲିକ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓ ଦେଖା ହେବା, ରହୁଛି, ଧନ୍ୟବାଦ।